ମୋର ମତେ ଢକଲମ ଶିଖେଇଥିବା ଗୁରୁ ଏଇଠି ଫାଷ୍ଟ ଢକଲମ ଗୁରୁ। ଏଇ ଦେଖ ଦେଖ, ଗୋଟେ ଫ୍ୟାନ୍ ଆଇଲା ଆଗରୁ ଦୌଡ଼ିକି ଦେଖୁଛ, ଦୌଡ଼ି ଅଛି ଖାଲି ମୋ ଚଢ଼ି ଫଡ଼ି ଉପରେ ଆଟାକ୍ ନ କରିଦଉ। ଏ ଛୋଟକାଟିଆ ବର୍ଷାରେ ମୁଁ ଚଢ଼ି ଶୁଖାଏ, ଗୋଟାଏ ଛେଳି ଉଡ଼ିଲେ ସ୍କୁଟି ପଳେଇବ। ଆମ ନନା ଆଇଛନ୍ତି ଅଣଖିଆ ଛାଡ଼ିକି ଏଠିକି ଆଇଛନ୍ତି ଦୋକାନକୁ ସଫଲ ନବା। Radhe Krishna, welcome back to new vlog, welcome back. ଆଜି ଆମ ଟୋକାର ମୁଁ ଶୁଣିବାକୁ ପାଇଲି କୁଆଡ଼େ ଛୁଟି ଅଛି। ହେ ବଢ଼ିଆ ହବ। ତୋର ଛୁଟି ଅଛି ଆଜି? ହଁ, ଏ ଶୋଇବାର ଆକ୍ଟିଂ କେମିତି କରୁଛି ଦେଖ, ସତିକି ନିଦ ହେଇଯାଇଛି, କୁଡ଼ିଆ ଶୋଇନି। ପୁଣି ଉଠି ଯେତେବେଳେ ଉଠେଇଯିବ, କହିବ, ମୋତେ ଉଠେଇଦେଲୁ, ମୋତେ ଗୋଟେ କେଡ଼େ ବଢ଼ିଆ ନିଦ ହେଇଥିଲା। ଆଜି ତୋର ଛୁଟି ଅଛି। ଆଜି ମୁଁ ଜଗତସିଂହପୁର ଗଲାବେଳେ ତାକୁ ନେଇ ପଳେଇବି ସାଙ୍ଗରେ। ଆଜି ଜଗତସିଂହପୁର ଗଲାବେଳେ ତାକୁ ସାଙ୍ଗରେ ନେଇ ପଳେଇବି। ତା ଆକାଉଣ୍ଟଟା ବି କ'ଣ ଇଏ ଛୋଟୁ।
କାହାର? ସେ ଯିବ ନାହିଁ।
ନା, ଆଜ ଛୁଟି ହେ, ଛୁଟି ଛୁଟି। ଦେଖ ଭାଇ, ଇଏ ଡ୍ରିଲ୍ କରୁଛି। ଯୋଉ ଚଷମାଟା ସେ ପିନ୍ଧିନି, ସେ ଚଷମାଟା ମୁଁ ଭାରି କଷ୍ଟ କରିକି ପାଖାପାଖି 3 ବର୍ଷ ତଳେ ଆଣିଥିଲି। ସେ ଚଷମାଟା ଭାରି କଷ୍ଟ କରି କିଣିଥିଲି, 1000 ଟଙ୍କା ଦେଇ କିଣିଥିଲି, ପିଓର ଗ୍ଲାସ୍। ଡ୍ରିଲ୍ ମାରିବେ ଶଳା, ଦେଖା ହଉଛି ଯେମିତି ମୂଲିଆ ଭଳିଆ। ଏ 1000 ଟଙ୍କା ଚଷମା ପିନ୍ଧି ନଷ୍ଟ କରିସାରିଲାଣି।
ବାପା ଆଣିଦେଲେ, ମୁଁ ତାଙ୍କୁ କହୁଛି ସେ ଧଳା ଚଷମାଟା ଆଣିଦିଅ ଫୁଲ କଭର, ସେ ମତେ ଏଇଟା ଆଣିକି ଦେଇଛି।
ଦେଖିଲେ ଯେ କେମିତି ଦେଖା ହଉଛି, ଦେଖୁଛନ୍ତି? ଡ୍ରିଲ୍ ମେସିନ୍ ଧରି
କଣ ହେଇଛି?
ସେଇଟା କଣ,
ଆମର ସେ ଧଳା ଚଷମାଟା କୁଆଡ଼େ ଗଲା? ଫୁଲ କଭର
ବଡଟା ଯୋଉ
ତା ଗ୍ଲାସ୍ ଭାଙ୍ଗିଯିବ ଜାଣିଛ ଟି?
କଣ କାଇଁ ଭାଙ୍ଗିଯିବ?
ତା ଆଗଟା ଗ୍ଲାସ୍,
ସ୍କ୍ରାଚ୍ ହେଇଯିବ।
ଏଟା କାଚ ନା ଫାଇବରଟା ମ?
ଏ ଆଉ ଆଉ
ପିଓର କାଚ।
କାଚଟା ସ୍କ୍ରାଚ୍ ହେଇଗଲା ଥରେ ଚାଲିଯିବ।
ହେ ଭଗବାନ, ଦେଖୁଛ, ସିଏ ଆଜି ଯାଏଁ ଭାବୁଛନ୍ତି ସିଏ।
1000 ଟଙ୍କା ଚଷମା, 1000 ଟଙ୍କା ଚଷମା କେବଳ।
କେତେ କିଏ ଆଣିଦେଲା?
ମୁଁ ଅନଲାଇନରେ ତମେ ଦେଖିପାର ତାର ମୂଲ୍ୟ
ଏଇ
ତାଙ୍କର ରୋଜଗାର ଟଙ୍କାଟେ ନାହିଁ, କାର୍ଡ ଦେବ।
1000 ଟଙ୍କା ଚଷମା।
କଣ। ଏଇ ଏତେ କଥା ଗପ ନାହିଁ ଜମାରୁ। ଯେତେବେଳେ ରୋଜା ଥିଲା ଆଣିଥିଲି ନା ନାଇଁ?
ଯା ଯା, ଆମର ଇଏଟା ନେଇକିରି
ମୁଁ ସେଠି ଯାଉଛି ରସ ବୋଳିବାକୁ ଏସି ଲୁହା ଦିହରେ, ରଡ ଦିହରେ।
ଏ ଆଉ
ଚଷମାଟା ଦେଇଦେଉନୁ।
ହଁ, ସେଟା ଡ୍ରିଲ୍ ମିସ୍ତ୍ରୀ ଗୋଟେ ଇଏ ଚଷମା ପିନ୍ଧି ଘର ଘର କରିବ।
ନେଇଯା,
ସେଇଟା ବି ତାକୁ ଦେଇଦିଅ।
ଦେଇଦେ ତାକୁ।
ଏ ମୁଁ ବା ଏଠି ରସ ଦେବାକୁ ଆଉଛି, ତୁ ତୋର ଯା।
ତୁ ଯା ନେଇଆ।
ଇରେ ଇଏ ନଷ୍ଟ ହେଇଯିବ ମୂର୍ଖ।
ହଁ, ଯା ନେଇକି ଆ। ଏଇ ଘରେ ଦେଖିବେ, ନୂଆ ଘରେ।
ହସ ହସ ମାଡୁଛି ମତେ। ଇଏ ନାଗିଲେ ପୁଣି ତା ଦେହରେ। ଚାଲ ମୁଁ ଟିକେ ରସ ଦେଇଦିଏ, ଆମର ବାହାରିବା। Let's go. ଭାଇ ଦେଖ ଦେଖ, ଇଏ ଯୋଉ ଅଟୋ ପାଇଲଟ ତମେ ଦଉଛ, ଏ ଅଟୋ ପାଇଲଟ ଯୋଗୁ ହିଁ କହୁଛି ନା ଏ ମଣିଷ ସବୁ ଫଟୋ ହେବେ। ତମେ ଅଟୋ ପାଇଲଟ ଶଳେ କମ୍ପାନୀ ଦେଇ ଦଉଛ, ତାରି ଭଳିଆ କେତେଟା ହୁଡୁମ ଚୋଟ ମଣିଷ ହାତ ଛାଡି ଗାଡି ଚଲେଇ ଦେଖ। ଏ ଭଣିଆ, ଇରେ ଆମେ ଧରିକି ଠିକ ସେ ଚଲା। ଅଟୋ ପାଇଲଟ ଯାଇ ଅଟୋ ପାଇଲଟ ଲଗେଇକି ହାତ ଛାଡି ଚଲେଇ ଟ୍ରକ୍ ପାଖରେ ମାନେ ହାତ ଛନ ଛୁନ କରିକି କାଟିଲା ଯେ ଭାଇ ବିଶ୍ୱାସ କର, ମରୁ ମରୁ ବଞ୍ଚିଲି ରେ ମୁଁ। ମୋ ଜୀବନ ମୁହଁକୁ ପଳେଇ ଆଇଲା। ଭାଇମାନେ ଦେଖ, କୁମ୍ଭକର୍ଣ୍ଣ ଏକୁଟିଆ ବିରିୟାନୀ ଖାଇଲା, ଚିକେନ ପକୋଡ଼ା ଖାଇଲା। ମୁଁ ତାକୁ କହିଲି କି ଭାଇ ଗୋଟେ ପକୋଡ଼ା ତ ଦେ ମୋତେ, ଗୋଟେ ପକୋଡ଼ା ଖାଇବୁ, ଗୋଟେ ପକୋଡ଼ା ବି ଦେଲାନି ଖାଇବାକୁ। ଏଇ ଦେଖ, ସବୁତିକ ଖାଇକି କରିଦେଲା, ଗୋଟାଏ ବି ଦେଲାନି
ବିରିୟାନୀ ଖାଇ କରିଦେଇ ସାରିଲୁଣି, ମୋର ତ ବିରିୟାନୀ ଖାଇବା ଦରକାର ନାହିଁ, ଶଳା ପକୋଡ଼ା କେତେବେଳେ ଖାଇବି?
ପକୋଡ଼ା। ଆଗ ଦେଖ, ଏଠି ବି ଗୋଟେ ପକୋଡ଼ା ଲୁଚେଇ ଦେଇଛି। ମୁଁ ତାକୁ କହିଲି ଛୋଟୁ ଗୋଟେ ପକୋଡ଼ା ଦେ, ଗୋଟାଏ ପକୋଡ଼ା ବି ଦେଲାନି ଖାଇବାକୁ।
ପକୋଡ଼ା ଖାଇସାରି ପକୋଡ଼ା ପକୋଡ଼ା କର।
ଭାଇ ଦେଖିଲ, ମୁଁ ଇନୋସେଣ୍ଟ ମୁହଁକୁ ଦେଖି ତମକୁ ଲାଗୁଛି ମୁଁ ଗୋଟେ ବି ପକୋଡ଼ା ଖାଇଛି? ଦେଖ ମୋ ହାତ ବି କିଛି ଇଏ।
ଆଉ କଣ ତୋ ଭିଉଅର ଯିଏ ସିଏ ଆସିବେ ତୋ ହାତ ଶୁଙ୍ଘିବାକୁ?
ନିଜେ ଇଏ ସବୁ ଖାଇଦେଲେ ରେ ଭାଇ।
ତୁ ତ ଖାଇସାରିକି ଭିଡିଓ ବନଉଛୁ।
ଦେଖ ମତେ ଏଠି ମତେ ଆଗରେ ବସଉଛି, ମୋ ପାଟିରୁ ନାଳ ବୋହିଯାଉଛି।
ମା ଇଏ ଖାଇଲା ବେଳେ ଭିଡିଓ ବନଉଛି।
ମତେ ବାଟରେ ଆସିଲେ କହିଲା ବିରିୟାନୀ ଖାଇକି ଯିବା। ମୁଁ କହିଲି ବିରିୟାନୀ ଖାଇବା ନାହିଁ। ଦେଖ ହାଡ଼ ଥୋଉଛି, ହାଡ଼ ଥୋଉଛି, କହୁଛି ମୋ ଆଗରେ ହାଡ଼। ଏ ଇଏ କି ବ୍ୟବହାର, ଇଏ କି ବ୍ୟବହାର?
କି ବାବା,
ମୋତେ କହିଲା ବିରିୟାନୀ ଖାଇଦେଇଯିବା। ମୁଁ କହିଲି ହଁ ଚାଲୁନୁ। ମୁଁ ବିରିୟାନୀ ଖାଇପାରିବିନି, ଘରେ ମାଛ ହେଉଛି। ନା ହଉ ତୁ ନ ଖା, ମୁଁ ଏକୁଟିଆ ଖାଇବି। ଏକୁଟିଆ ଖାଇବି ବୋଲି ପକୋଡ଼ା ବି ଏକୁଟିଆ ଖାଉଛି, ବିରିୟାନୀ ବି ଏକୁଟିଆ ଖାଉଛି। ମୋତେ କହିଲା ଗୋଟେ ପକୋଡ଼ା ନେ ଭାଇ ଖାଇବି।
ତତେ କାଇଁ ସାଙ୍ଗରେ ନେଇକି ଯାଏ?
ମୁଁ ତୋତେ ବା ନେଇ ଯାଇଥିଲି ଜଗତସିଂହପୁର।
ମୁଁ ତାଙ୍କ ଘର ଛାଡ଼ିଦେଇକି ଯାଇଥିଲି।
ତୁ ବା ଆଣି ଏଇଠି ମୋତେ ବସେଇଲୁ, ମୋ ଆଗେ ଦେଖେଇକି ଖାଉଛି, ମୋ ପାଟିରୁ ନାଳ ବୋହିବ।
ତତେ ବି ତ ଗାଣ୍ଡିଟା ବାଟରେ
ଅଭଦ୍ର ଭାଷାରେ ସମ୍ବୋଧନ କରିବୁନୁ, ବହେ ସେକିବି, ବଡ଼ ବଡ଼ ସେକିବି।
ଚୋରି ଚୋରି କରୁ।
ଦେଖ ଆମ ନନା ଆଇଛନ୍ତି ଅଣଖିଆ ଛାଡ଼ିକି ଏଠିକି ଆଇଛନ୍ତି ଦୋକାନକୁ ସଫଲ ନଗର।
ଭାଇ, ମୁଁ ଦେଖିବାକୁ ଆଇଛି ତମ ଘର ଦେଖିବାକୁ ଆଇଛି।
କ'ଣ କହିବ କହିଲ? ତମ ଗୋଟେ କେତେ ମାନେ ଫାଙ୍କାରେ ବଇଛ।
କଣ ଭୁଲ କଣ ହେଇଛି? ଏପଟଟା ଚଉଡ଼ା କମ ହେଇଯାଇଛି।
ଆମେ ପିଜୁଳି ଖାଇବାକୁ ଆଇଛୁ।
ଚଉଡ଼ା ନୁହଁ, ଇଏ ଏପଟ ଯୋଉ ଦେଖୁନ, ଏଇ ଯୋଉ ବକ୍ସଟା ହେଇନି, ଏପଟ ବକ୍ସ ସେପଟ ବକ୍ସ ମଝିରେ ଯୋଉ ତାଜାଟା ରହିଛି, ଆଉ ଯୋଉ ଦି ପଟ ତାଜା, ଏପଟ ତାଜା ଛୋଟ ସେପଟ ବଡ଼।
ସେଇଟା ହେଇଛି। ତାପରେ ଏପଟ ବକ୍ସ ଠାରୁ ସେପଟ ବକ୍ସ କଣ ଅଧିକା ଚଉଡ଼ା,
ହଁ, ସିଏ ହଁ, ଏଇଟା ଛୋଟ ସେଇଟା ବଡ଼, ତାପରେ ମଝିଟା ବଙ୍କା ଢଙ୍କା ହେଇଛି, ସେ ଏଇ ଗୋଟା ହଁ, ଏଇଟା ସାଇଜ କରାହବ, ଏଇଟା ୟୁ ପୁରା ସି ସେପ୍ରେ ଗୋଲ କରାହବ।
ମଝିଟା ଆଉ ଟିକେ ସିଆଡ଼କୁ ଯାଇଥାନ୍ତା। ଆଉ ସବୁ ଆମର ବି ନିବାସ ଏଇ ସବୁ ଭୁଲ କରିଦେଇଛି ବା।
ଏ ହେ, ତା ମାନେ ଦୋଷ ନିବାସ ତାଙ୍କର, ସବୁ ଦୋଷ ନିବାସ ମିସ୍ତ୍ରୀ।
ସବୁ ମିସ୍ତ୍ରୀ ଆରମ୍ଭରୁ ମିସ୍ତ୍ରୀ ଖରାପ।
ମିସ୍ତ୍ରୀ ଖରାପ ଅଛି ଆଉ ଜାଣିଲେ ବାପା, ଦେଖ ନନାଙ୍କର ଭୁଲ କରିଥିବେ, ମିସ୍ତ୍ରୀ ଖରାପ, ତମେ ଖରାପ ମିସ୍ତ୍ରୀ ଧରିଛ ଆଉ। ଛି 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 ଛି, ଏସବୁ ଭୁଲ ବଟକା ନିବାସ ଦାଦା କାଣ୍ଡ କାରସ୍ତେ ନିଏ।
ଲେବୁଲ ଭୁଲ
ଛି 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 ଛି, ପଇସା ଗଲା, ଜିନିଷ ଗଲା, ସବୁ ଭୁଲ ମିସ୍ତ୍ରୀ ହାତରେ ବି ଗଲା।
ଇଏ ଆଙ୍କୁ ବି ସେଇ ମିସ୍ତ୍ରୀ ଆବୁଡୁଛନ୍ତି।
ତା ମାନେ ତମେ ଦି ଜଣ ଯାକ ଭୁଲ।
କରିଥିଲେ ବା ଆଗରୁ, ଭୁଲ କରିଥିଲେ ସିଏ ଆଗରୁ।
ତା ମାନେ ମାଲିକ ଭୁଲ, ମାଲିକ ଭୁଲ, ମାଲିକ। କାରଣ ଆମେ ଚାଲିଲୁ ଦି ଭାଇ ଯାଉ କୁଆଡ଼େ ଗୋଟେ ବୁଲି ବାଲି ଆସୁ, ଚାଲ ଯିବା। We love ବର୍ଷା। I don't care about ବର୍ଷା because I am a fat patient, sorry, ଝାଡ଼ା ପେସେଣ୍ଟ। ବାଗେଇକି ଚାଲ।
ଆମର ଏଇଠି ବା ଯାହା
ଏପଟେ ବୁଲି ବୁଲିକି ଯିବା, ସେପଟେ ବୁଲି ବୁଲି ଯିବା।
ଚଲୋ ଆମେ ଚାଲିଲୁ ବୁଲିବାକୁ। ଭାଇ ମ୍ୟାମ୍ ଡାର୍ଲିଙ୍ଗସ୍, ଦେଖ ଆମେ ସବୁ ବୁଲି, ଆମେ ଛୋଟର ମୋର ବୁଲିବାକୁ ଆଇଥିଲୁ। ସ୍କୁଟିରେ ଆମେ ପକେଇ ଦେଇଥିଲୁ ରେନକୋଟ୍। ଓକେ, ରେନକୋଟ୍ ପକେଇ ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ ବାଟରେ ବର୍ଷା ହେଲା। ବର୍ତ୍ତମାନ କ'ଣ ରେନକୋଟ୍ ପିନ୍ଧିକି ଉଡ଼ିବୁ ଏଇକ୍ଷଣିକା, ଉଡ଼ିବୁ, ବୁଲିବାକୁ ଯିବୁ ଆମେ ବୁଲିବାକୁ। ଆତେଣି ଯାହା ହେଇଯାଉ ବୁଲାଟା ହବ ଆଜି ଯେମିତି ବି ହଉ। ଏ କହିଲୁ କହିଲୁ ଆଗରେ ଛେଳିରେ ବାଗେଇକିନି ଗୋଟାଏ ଛେଳି ଉଡ଼ିଲେ ସେ ସ୍କୁଟି ପଳେଇବ।
ଦିଅ ପେଲି କଣ ବେ?
ଗୋଟାଏ ଛେଳି ଉଡ଼ିଲେ ସ୍କୁଟି ପଳେଇବ।
ସ୍କୁଟି କାଇଁ ପଳେଇବ? କଣ ଗୋଟେ ଛେଳି ଲକ୍ଷେ ଟଙ୍କା?
ନା, ଲକ୍ଷେ ଟଙ୍କା ଯଦିଓ ନୁହଁ, ଏ ଆଉ ଯୋଉଟା ଛେଳି ଝରେଇ ଦେଇ ସ୍କୁଟି ନେଇଯିବେ ଆଉ କଣ ଗାଣ୍ଡି ମରୁଥୁ। ଗାଈ ଦେଖ କି ବର୍ଷା, ମୋ ମୋବାଇଲ ଓଦା ହେଇଗଲା ଛୋଡ଼ି। ଗାଈ ବର୍ଷା ବାତ୍ୟା ହଉଛି ଦେଖ, କଳା ବାଦଲ ଏଠି, କଳା ବାଦଲ ପୁଅ ନୁନି ଭଳିଆ ଟିକେ ନାକୁ ହେଇଛି କିଛି।
ତୁ ହାତକୁ ସେ ବ୍ରିଜ ଉପରକୁ ଚାଲେ, ତାପରେ ଦେଖିବୁ ବର୍ଷାଟା କେମିତି ହଉଛି।
ବର୍ଷା ଜୋରେ ହଉଛି ଆକ୍ଚୁଆଲି,
ସିଆଡ଼କୁ ହଉଛି ବା।
ସିଆଡକୁ ବର୍ଷା ହଉଛି। ମୁଁ କଣ ଡରିଛି ବର୍ଷାକୁ? ଏ ଛୋଟକାଟିଆ ବର୍ଷାରେ ମୁଁ ଚଢି ଶୁଖାଏ, ଏ ବର୍ଷା ମତେ ଧମକେଇବ? ତୁମ ବାଳ ରବେ ପବନ ହଉଛି, ମୋ ଟୋପି ଉଡି ଯାଉଛି। ଏ ମୁଁ ଏ ଦୁନିଆର ନୁହଁ, ମୁଁ ହଉଛି ଯାଦୁ ଯାଦୁ ଯାଦୁ
ଯାଦୁ କହୁଛୁ ନା ଝାଟୁ କହୁଛୁ?
ଯାଦୁ କହୁଛି ଝାଟୁ ତୁ ବେ ବୋକାଚୋଦା। ଇଏ ମୋ ଭାଇ, ଏଇଟା ସୁପର ବୋକାଚୋଦା। ମୁଁ ହଉଛି ଯାଦୁ ଯାଦୁ।
ये खुद जादू का लंड है।
ଏ ବେହେନ କେ ଲଉଡେ
बहन के लौड़े।
ଉଡ଼ିବୁ ଆମେ ଏଇକ୍ଷଣିକା। ଛୋଟର ମୋର ଆମେ ଯାଉଛୁ।
ଉଡ଼ିବୁ ଆମେ।
ମୁଁ ଛୋଟୁ ଅଛି, ଦେଖ ଛୋଟୁ ଅଛି କ୍ରିଷ୍ଣା, ଠିକ ଅଛି। ମୁଁ ଆକୁ ନେଇକି ଯାଉଛି, ଇଏ ଏ ସରି, ଇଏ ମତେ ନେଇକି ଯାଉଛି ଡେଲିଭର କରିବାକୁ ଆମ ସ୍ପେସ୍ ସିପ୍ରେ। ସ୍ପେସ୍ ସିପ୍ରେ ଡେଲିଭର କରିଦେଲେ ମୋ ଭାଇମାନେ ନେଇଯିବେ ମତେ, ମୋ ଭାଇମାନେ ମତେ ନେଇଯିବେ, ମୁଁ ଆକୁ ସୁପର ପାୱାର ଦେଇଦେବି ସବୁ।
ହଉ ହଉ ହଉ, ରହ, ଡେଲିଭରି ଆଜି କରିଦେବି ଆଉ ରହ। ରହ, ମୁଁ ଆଜି ତୋତେ ଡେଲିଭରି କରିଦେବି। ଶଙ୍ଖା ଟିକେ
ଡେଲିଭରି କଣ କରିଦେବୁ? ତୁ କଣ ପୁଅ ମତେ ଜନ୍ମ କରିବୁ ନା କଣ?
ତୁ କହିଲୁ ଯାଉଛି ଡେଲିଭରି କରିବାକୁ।
ସେଠି ଫୋପାଡ଼ି ଦେଲେ ସେମାନେ ନେଇକି ପଳେଇବେ, ଆମକୁ ଟେକି ନେଇ ପଳେଇବେ।
ହଁ, ମୁଁ ଫୋପାଟେ ରହ।
ମୁଁ ମୋର ସବୁ ଶକ୍ତି ଆକୁ ଦେଇଦେବି। ନେ ବସ ନେ, ସବୁ ଶକ୍ତି ନେଇଯା।
ହଉ, ଶଙ୍ଖା ଟିକେ ପ୍ରିଣ୍ଟ କରୁ ତାହେଲେ। ରହ, ତ ଦଉଛି ଫୋପାଟେ।
ବାକି ଦେଖ ସୁନସାନ ରାସ୍ତାରେ ବାଇଚାନ୍ସ ଯଦି ଇଏ ମତେ ମର୍ଡର କରିଦେଲା ତାହେଲେ ଦାୟୀ ଏଇ ହବ, ମୋ କିଡନୀ ଫିଡନୀ ନେଇଯିବ। ଆର ଶଳା କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ମାରିଦବ ମତେ।
ମୁଁ ବିକିଦେବି, ଆଉ ଦିଟା ନୂଆ ଗାଡ଼ି କିଣିଦେବି।
ଏଇ ଦେଖିଲ, ଭଗବାନ ଆକୁ ଧର୍ମ ବ୍ୟକ୍ତି ନ ଶୋଉ, ଆକୁ ଅଧର୍ମ ବି ନ ଶୋଉ। ଅଧ ବାଟରେ ଆରେ ଶୀଘ୍ର, ଅଧ ବାଟରେ ଆରେ ଶୀଘ୍ର ପତନ ହେଇଯାଉ ଭଗବାନ, ଶୀଘ୍ର ପତନ। ଆବେ ସେ ପତନ ନୁହଁ ରେ ମାଦା ତ ମୂର୍ତ୍ତି କା ବାତ କର ରହା ଥା मैं। ଶୀଘ୍ର ପତନ, ଯାହା ଫଳରେ କି ଭବିଷ୍ୟତରେ ଭାବୁଥା।
ଆମର ବାହାରିନି।
ଦେଖୁନୁ, ମୁଁ ତତେ ମୁଁ କହିଥିଲି ବାହା ହବା କଥା କହିଥିଲି।
ତୋର ମମି
ଏ ହିଷ୍ଟିରିଆର ବାହା ହବାକୁ ମନ କନ କନ ହଉଛି।
ତୋର ବା ମାନେ କହିଲୁ ମମିର ତୋର ଆ ଆ ତୁ କଣଟା ଗୋଟେ ଟୋକା ନିଜେ ବୁଝିପାରୁଛୁ?
ତୁ ମୋ ବାଳ ବୁଝିଲୁ, ଆଲି ତାଳ ଗପିଲୁ।
ମୁଁ ବାଳ।
ମୋର ଟୋପି ଉଡେଇବୁନି ବୋକାଚୋଦା, ବହେ ମାରିବି। ମୁଣ୍ଡ ଟେକିକି ରଖ ମା। ଆରେ ମୁଣ୍ଡ ଟେକିକି ରଖ ବାଳ, ମୋ ଟୋପି ଉଡ଼ି ଯାଉଛି। ସୂତା ବାନ୍ଧିଦେଲେ ମୁହଁ ଟାଇଟ୍ ହେଇଯିବ, ତା ଭିତରେ ସବୁ କଣ କଣ ଶୁଭିବ ଖାଲି। ଆଉ ଏ ମଉସା ଗଲେ ଧଳା ସାର୍ଟ ପିନ୍ଧିକି ଦେଖୁଥିବ। ମଉସାଙ୍କ ଧଳା ସାର୍ଟଟା ଭାରି ନେଳିଆ ହେଇଯାଇଛି, କାରଣ ଭାରି ଉଜାଲା ଦିଆହେଇଛି ମଉସାଙ୍କ ଧଳା ସାର୍ଟରେ। बड़े अच्छे लगते हैं, जो देख ये देखे बड़े अच्छे लगते हैं, ये बहुत बड़ा बहन का लोड। बड़े अच्छे लगते हैं, मैं सब बूढ़े हो गए यार, हम अभी जवान हैं। ବହୁତ କଷ୍ଟରେ ମୁଁ ଏଡ଼େ ବଡ଼ ଫ୍ୟାନ୍ ବେସ୍ ହେଇଗଲାଣି ମୋର। ବାହାରକୁ ବୁଲୁଛି, ମୋ ଫ୍ୟାନ୍ ଗୋଡ଼ଉଛନ୍ତି, ମୋ ଚଢ଼ି ଫଡ଼ି ଛିଣ୍ଡେଇ ନଉଛନ୍ତି, କିନ୍ତୁ କଣ କରିବି?
ଗୋଡଉଛନ୍ତି ନା ଚଢୁଛନ୍ତି? କହିଲେ ଗୋଡଉଛନ୍ତି।
ହଁ, ପୁଣି ଗପିଲି ଛୋଡ଼ିବ ଜମା ଗପ। ବହୁତ ବଡ଼ ଫ୍ୟାନ୍ ବେସ୍ ମୋର। ଏଇ ଦେଖ ଦେଖ, ଗୋଟେ ଫ୍ୟାନ୍ ଆଇଲା ଆଗରୁ ଦୌଡ଼ିକି, ଦେଖୁଛ ଦୌଡ଼ି ଅଛି ଖାଲି ମୋ ଚଢ଼ି ଫଡ଼ି ଉପରେ ଆଟାକ୍ ନ କରିଦଉ।
ପିଣ୍ଡି ଦେଲେ ସିନା।
ହେଇଲି ହଁ, ସେଇଟା ବି ତ ପିନ୍ଧି ନାହିଁ, ମୋ ଚକଡ଼ି ହାତରେ ବସିଥିଲା। ପ୍ରଭୁ, ମୁଁ କଣ କରିବି? ଗୋଟେ ଭଡୁଆ ଭାଇଟାଇ ପାଇଛି, ଆଉ ସବୁ ବାହାରେ ଅଛନ୍ତି। ସେଗୁଡ଼ା ହଉଛନ୍ତି ତଦ୍ରୁପ ଭଡୁଆ। ଚାଲ ଚାଲ, ପବନ ହଉଛି ଘନ ଘନ, ମୁଣ୍ଡ ହଉଛି ମୋର ଛନ ଛନ। ସାଙ୍ଗ, କଣ କହୁଛ?
ମେଳନ କହୁଛି।
ଏ ଅଭଦ୍ର, ଭଲଗାରିଟି ଦେଖାନା ମୋ ଭ୍ଲଗ ଭିତରେ ହାଣିଦେବି।
ପୁରୀ
ଉପରେ ଚାଲ।
ତଳ ଆଗ ଯା, ତାପରେ ଉପର ଆଡକୁ
ଏ ଦେଖୁନ, ଏମି ଏତେ ସାବେଜ ଦେନା ବଢିଆ କଥା। ଏ मेरा दिल प्यार का दीवाना। ଜୟ ଶ୍ରୀ କୃଷ୍ଣ ଭାଇନା, ଚलो ମାଡ଼ି ଚାଲ, ଜୟ ଶ୍ରୀ। ତ ଭାଇ, ମୁଁ ଯଦି ଲାଇଭ ଷ୍ଟ୍ରିମ୍ ଷ୍ଟାର୍ଟ ବି କରିଦେଇଥାନ୍ତି ଏଇକ୍ଷଣିକା ମୋବାଇଲରେ, ଆମେ ଯୋଉ ବୁଲିବାକୁ ଆଉଛୁ ନା, ଆହା ମୋ ହାତ ଏଇ ଯୋଗୁ ମୁଁ ବେଶୀ ସମୟ ହାତ ଧରି ପାରୁନି, ମୋ କ୍ରାମ୍ପ ଆସିଯାଉଛି ହାତରେ। ଏଇ ଫୋନ ମୋ ଉଡ଼ି ଯାଉଛି। ये मेरा प्यार प्यार का दीवाना। मेरा शक्तियों का गलत इस्तेमाल हो रहा था। हाँ, मेरे शक्तियों का गलत इस्तेमाल हो रहा था। ମୋ କାନ ପାଖରେ ଆଖି ଗୋଟେ ସୋ ହେଇଗଲା, ମୋ ଗାଣ୍ଡି ଫାଟିଗଲା, ସତରେ ମୋ ଗାଣ୍ଡି ଫାଟିଗଲା। ଏଇ, ଆମେ ତ ଧର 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 ଧର। ମୋତେ ତ ସକାଳେ ଛାଡ଼ିଦେଲା ଯେ ଟ୍ରକ୍ ପାଖରେ ଖସି ମରୁ ମରୁ ମୁଁ ବଞ୍ଚି। ଏଇକ୍ଷଣିଆ କଣ କରୁଛି, ପୁଣି ହାତ ଛାଡ଼ିକି ଗାଡ଼ି ଚଲଉଛି। ବୋକା ତ ଗୋଡ଼େଇ ଗୋଡ଼େଇ ପିଟିବି ଚିନି।
ଏଇଠି ଟାଣିଦେବି।
ନା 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 ନା, ରହ, ଇଆଡ଼େ କିଏ ଗୋଟେ କାମ କରିବ, ରହ। ଗରମ ହେଇଗଲାଣି ବଡି ମୋର ପୁରା, ଆଉ ହାତରେ ଧରି ପାରୁନାହିଁ ଗାଡ଼ି।
କଣ ଗରମ ହେଲାଣି, ବୁଲିଆ ବାଟ।
ଏଠି ଆଉ ଗାଡ଼ି ମୁଁ ଆଉ ଧରି ପାରୁନି କ୍ୟାମେରା, ହାତ କଷ୍ଟ ହେଲାଣି। ଏ ଧରି ଚଲା, ହାତ ଛାଡ଼ି ଚଲଉ। ଫୋନ ଛୋଡ଼ିଗଲୁ, ହାତ ବୁଲେଇ ଦେବି ହ୍ୟାଣ୍ଡେଲ, ଜାଣିନୁ, ଛାଡ଼ନୁ, ହ୍ୟାଣ୍ଡେଲ ବୁଲେଇ ଦେବି ଆଜ୍ଞା। ସବୁବେଳେ ଗୋଟେ ଗାଣ୍ଡି ମସ୍ତି ଚଲେଇଛି ଭାଇ। ମତେ ଟିକେ ନାକୁ ସୋଲ୍ଡର ଆଉ ଆର୍ମସର ଏକ୍ସରସାଇଜ କରିବାକୁ ପଡ଼ିବ। ମୋ ଏଇ ଜାଗାଟା ପୁରାପୁରି କ୍ରାମ୍ପ ଆସିଯାଉଛି, ମୁଁ ଧରି ପାରୁନାହିଁ। ବାକି ଆମେ ବାଟରେ କୋଉଠି ଗାଡ଼ି ରହିବ, ସୁଟା, ବିୟର, ଡ୍ରଗ୍ସ, ଆଲକୋହଲ ସବୁ ମାରିବୁ, ସେଠି ଦେଖାହବ। ଚାଲ ଭାଇ, ଆମେ ଆଇଥିଲୁ ଗୋଟେ ଜଷ୍ଟ ସର୍ଟ ରାଇଡ୍ରେ। ମତେ ଏଇକ୍ଷଣା କହୁଛି ମାମୁଁ ଘରକୁ ଯିବା। ଆମେ ପାଖାପାଖି 5-6 କିଲୋମିଟର କି 8 କିଲୋମିଟର ବୁଲି ସାରିଲା ପରେ ମତେ କହୁଛି ଏଇକ୍ଷଣା ଆମେ ମାମୁଁ ଘର ଯିବା। ମୁଁ ଆଉ କ'ଣ କହିବି କହୁନ? ମୁଁ କିଛି କହିପାରୁନାହିଁ। ଇଏ ଯାହା କରୁଛି ମୁଁ ତାକୁ ସହିପାରୁନାହିଁ। ଗାଡ଼ିରୁ ଓହ୍ଲେଇଲେ ବିରିଡ଼ିରେ ଅଛି, ଘରକୁ ମୁଁ ଯାଇପାରିବିନି। ତୁ ପୁରା ଯାହା କରୁଛୁ ଠିକ୍ କରୁଛୁ।
ହୁଁ।
କେଉଁ ଗୋଟେ ମାମୁଁ ଘରୁ ଏଇକ୍ଷଣା ଯାଇ ଲାଭ କ'ଣ?
କିଛି ନାହିଁ।
ଏଠି କ'ଣ ଗାଁ ଏବେ କଣ୍ଠିଆ ଅନେଇ ବଇଥିବେ ତୋତେ? ଏ ତ ଯେଝା ଯେଝା କାମରେ ଯାଇଥିବେ।
ହୁଁ।
ଆଉ ଆଜି ଇଚ୍ଛା କରିଛି ଚାଲୁ। ଏଠି ଯଦି ତାକୁ କିଛି କହିଲି ବି ମୁଁ ମରେଇବି, ମୁଁ ଫୁଲ୍ ଟଙ୍କା ମରେଇବି। ଯାଉଛି ଚାଲୁ, ତା ଇଚ୍ଛା। ମାମୁଁ ଘରେ ପହଞ୍ଚି, ଆଉ ପହଞ୍ଚିଲା ପରେ ସେଠୁ ଆମେ ବାହାରିବା। ଆଉ କ'ଣ ସେଥିରେ ଇଲେକ୍ଟ୍ରିକ୍ ଗାଡ଼ି କୋଉ ପେଟ୍ରୋଲ ହେଇଛି? ପେଟ୍ରୋଲ ହେଇଥିଲେ ପେଟ୍ରୋଲ ସରିଥାନ୍ତା, ବାଧିଥାନ୍ତା।
ଚାର୍ଜ କର ଚଲାଅ, ଚାର୍ଜ କର ଚଲାଅ, ଚାର୍ଜ କର ଚଲାଅ, ଚଲେଇ ଚାଲ।
କାହାକୁ ସେ ହଳ ବୁଲେଇ ଦଉ।
ଏ ଜାଗାଟା ପୁରା ଆମର ଡେଭଲପ୍ ହେଇଗଲାଣି। ଏ ଜାଗାଟା ବହୁତ ଡେଭଲପ୍ ହେଇଗଲାଣି। ଏଠି ଷ୍ଟେସନ ହବ ନା?
ଲାଗିବ।
ଷ୍ଟେସନ ହେଇଯିବ ନା ଏଇଟା? ଏଇଟା ପୁରା ଷ୍ଟେସନ ହେଇଗଲାଣି।
ଷ୍ଟେସନ ହେଇଗଲେ ଭଲ ନା।
ସେପଟେ ଲାଗିଲାଣି ବ୍ୟାରିକେଡ୍, ଏପଟେ ବି ଏ ଜିନିଷଟା ଲାଗିଲାଣି, ଏପଟେ ମରା ହବ ସବୁ। ଭଲ ହେଲା।
ଏବେ ଏଠି ପାସେଞ୍ଜର ହଲ୍ଟ ହବ ଏଠି।
ହଁ, ଷ୍ଟେସନ ହେଇଗଲେ ତ ଅଟୋମେଟିକ।
ଆମେ ଆସୁ ଆସୁ ଆସି ମାମୁଁ ଘରେ ପହଞ୍ଚିଲୁ। ଆମ ମାମୁଁ ବି ଜଣେ ଦେଖା ହେଇଗଲେଣି ଆମର। ମାମା, ଆମେ ଆସୁ ତାହେଲେ।
ଯାଅ ଯାଅ ଯାଅ।
ଚାଲ।
ସେ ଏ ବିଲଟାକୁ ତାକୁ ହଳ ବୁଲେଇ ଦିଏ ତୁଳିଆ।
ମାମା ଯାହା କରିବେ।
ସବୁ ମାଙ୍କ ଉପରେ ଭରସା।
ନାଇଁ, ବିଲଟା ହଳ ବୁଲେଇ ଦିଅ।
ହଁ, ହଳ ବୁଲେଇଦବା ଆଉ ଚାଷ ନ ହଉ।
ହଳ ଦରକାର ପଡ଼ିଲେ ଆମେ ନିଜେ ବୁଲେଇ ଦବୁ ଆଉ କଣ, ନଙ୍ଗଳ ଖୋଲି ଦେଇକି ଆମେ ପେଣ୍ଟ।
ଏ ହେ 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 ହେ।
ଏଇ ଉଠବେ ବଦମାସ ଗାଇ, ବଦମାସ। ମାମୁଁ ଘରେ ଆମେ ପହଞ୍ଚିଗଲୁଣି ବା, ବୁଝିପାରୁଛ ତ? ମାନେ ଦେଖ, 10-20 ମିନିଟ୍ ଆମେ ବୁଲିଲୁ, ତାପରେ ମୁଡ୍ ହେଲା ମାମୁଁ ଘର, ମାମୁଁ ଘର, ତାପରେ ମୁଡ୍ ହବ ଆଉ କୁଆଡ଼େ, ଆମେ ଯାଇ ଆଉ କୁଆଡ଼େ, କିଛି ଗ୍ୟାରେଣ୍ଟି ନାହିଁ ଭାଇ।
ହଁ, ପୁଣି କଟକ ବି ପଳେଇବୁ
ଦେଖ, ଗାଡ଼ି ଯଦି ଏଇନା 500 କିଲୋମିଟର ଦେଖାଉଥାନ୍ତା ନା, ଆମେ ଯାଇ ରାତି 12ଟାରେ ଘରେ ପହଞ୍ଚୁ। ଗାଡ଼ି ଖାଲି 100 କିଲୋମିଟର ଦେଖାଉଛି, ୱିଦିନ୍ 100 କିଲୋମିଟର ଭିତରେ ଆମେ ରହିବୁ। ପୁରା ମାମୁଁ ଘର ପୁରା ଫାଇନାଲି ପହଞ୍ଚିବ ମାମୁଁ ଘର ଭିତରେ। ଆମେ ରେନକୋଟ୍ ପିନ୍ଧିଲୁ, ରେନକୋଟ୍ ପିନ୍ଧିକି ଆଜି ସେଠୁ ବୁଲି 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 ଆସିଲୁ।
ମନ ଖୁସି।
କହିଲେ ମାମୁଁ ଘରୁ ଯିବା।
ଏଇ ଗାଡ଼ିଟା
ଆମରି ଆଇ ନୂଆଟେ।
ନୂଆଟେ ପୁଣି କିଣିଲ?
ଲୋକ ଭ୍ଲଗ କରୁଛନ୍ତି ତୋରି ଭଳିଆ, ମୁଁ ଦେଖାଉଛି ଘୁଷୁରୀ ଭଳିଆ।
ଆରେ
ଆରେ ତୁ ମଇଁଷି ଭଳିଆ ଦେଖାଯାଉ ଜାଣିଛୁ, ଭୁଷୁଣ୍ଡି କହିଲା ଆସିକି ଭ୍ଲଗ କରୁଛନ୍ତି ଭୁଷୁଣ୍ଡି। ଆଚ୍ଛା ମାମୁଁ ଘର ବୋଲି କଣ ଅଧା ନଙ୍ଗଳା ହେଇ ବୁଲିବ? ଆଁ, ଗୋଟେ ଟାଉଲ ପିନ୍ଧି ସେ ପୁଣି ଅଧା ଖୋଲିଗଲାଣି,
ତୁ କଣ ବେଜିତ କରୁଛୁ ନା କଣ? ଏ ଭାଇ,
ସେ ଅଧା ଖୋଲିଗଲାଣି ବା ତମର। ଗୋଟେ ପ୍ୟାଣ୍ଟ ପିନ୍ଧୁନ। ଏ କଣ ଗପିଲୁ? ଫାଇନାଲି ମାମୁଁ ଘରେ ପହଞ୍ଚିଗଲୁ ଆସିକି। ଗୋଟେ ଛୋଟା ଡନ୍ ମିଳିଛି ଦେଖୁଛ?
ଏ କାହା ଗାଡ଼ିଟା?
ହେଁ, ଆମରି ବି ଏଇଟା ନୂଆ ହେଇଛି।
କାହା ଗାଡ଼ି?
ଏ ଟୋକା ଯିବାକୁ, ଇଏ ଯିବାକୁ କଟକ। ଆଜ୍ଞା, ବାଇକ୍ ବି ଅଛି।
ଏଇଟା କିଣିଛି।
ହଁ, ଏଇଟା ଗୋଟେ ନୂଆଟେ।
ମାନେ ଯଜ୍ଞ ଆରମ୍ଭ କୋଉଦିନ? କାଲିଠାରୁ ଆରମ୍ଭ।
ଆଜି କଳସ।
ଆଚ୍ଛା ମଞ୍ଜୁ ଦେଇ, ମାଆଙ୍କୁ ଆଣି ମୁଁ ଏଠି ଛାଡ଼ି ଗଲେ ହବ ତ? 7-8 ଦିନ ଯଜ୍ଞ ସରିବା ଯାଏ
ଶୁକ୍ରବାର,
ଆରାମସେ ଆମେ ରହିପାରିବୁ। ତମେ ଶାନ୍ତିରେ ରହିପାରିବ ତ?
ଶୁକ୍ରବାର ଆରମ୍ଭ, ଶୁକ୍ରବାର, ଶନିବାର, ରବିବାର, 3 ଦିନ।
ହଁ, ମା ତ କହୁଥିଲେ କି ପରଦିନ, ମାନେ କାଲି ତ ଗୁରୁବାର ନା।
ଶୁକ୍ରବାରଠୁ ଆରମ୍ଭ, ଆଜି କଳସ ବୁଡା।
ଇରେ ଆମ ସମଧି ବଇଛନ୍ତି ଏଇଠି ବା।
ଶୁକ୍ରବାର ଦିନ।
ହଁ, କଣ ରବେ, ଆମେ ବୁଢା କତିକି ଯାଉଛି, ରବ ରବ ଗୋଟେ ବୁଝିପାରୁନି ତୋ କଥା। ଆଉ ଥିଲେ କାହିଁ ଚାଲି ଆମେ ଆସି ଆସି ଆଙ୍କରି ପାଇଁ ଆଗ ଆସିବୁ ନା ଆଉ। ହାଲୋ ସମଧି, ହାଉ are you? ଦେହ ଭଲ ଅଛି? ଇଏ ଆମ ସମଧି ଗୁରାଏ ମାରୁଥିଲେ ଆମକୁ ଛୁଆବେଳେ। ଆଉ ରାକୁନା ଆମକୁ। ହାଇ କରିଦେ ସମଧି, ହାଇ କରିଦେ, ହାଇ। ଏମିତି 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 କରିଦେ, କହୁନା ଟିକେ। ଆଜ୍ଞା ଛାତ୍ର, ଆଜ୍ଞା ଦିନ ଛାତ୍ର, ନମସ୍କାର ହେଲ ସାର୍ଙ୍କୁ।
ଛାତ୍ର କଣ କହୁଛୁ କିରେ?
ମତେ ଢକଲମ ଶିଖେଇଥିବା ଗୁରୁ ଏଇ ଫାଷ୍ଟ ଢକଲମ ଗୁରୁ ମତେ ଏଇ ଶିଖେଇଥିଲେ ଢକଲମ। ମୋବାଇଲ କଣ ବନ୍ଦ ହବ?
ହେ, ଆଉ ଗୋଟେ ସେଠି ଭଲ।
ତୁ କିଏ?
ଏ ଖା ଜଲ୍ଦି, ଟ୍ୟୁସନ ଯିବୁ।
ପଳେଇଲା ସିଏ। ତ 5-10 ମିନିଟ୍ ବସିଯିବା, ବାହାରିବା ଆଉ। ଭାଇ ଦେଖ, ଭାରି କଷ୍ଟରେ ଦି ଭାଇ ଯାକ ଅନ୍ ହେଇସାରିଲାଣି, ଦେଖୁନୁ ହଟସ୍ପଟ ଅନ୍ ହେଇଗଲାଣି।
ହଟସ୍ପଟ ଦଉନୁ।
କିନ୍ତୁ ଓଦା ଓଦି ହେଇକି ଆସିକି ଆମର ପହଞ୍ଚିଲୁ ଘରେ। ଆମର ଦେଖା ହବ ଆସନ୍ତା କାଲି ବ୍ଲଗରେ। ମୁଁ ଚାଲି ଶୋଇବା। ରାଧେକୃଷ୍ଣ। ଆମର ଆସନ୍ତା ନୂଆ ବ୍ଲଗ ମାନେ ଦେଖା ହବ। ଆରେ ଗଲୁ, ନିଦ। ଚାଲ।